ଅନୁଭବ ଭର୍ସେସ୍ ଜନି ଡେପ୍, ଓଲିଉଡ ଭର୍ସେସ୍ ହଲିଉଡ। ଜନି ଡେପଙ୍କୁ ତ ନ୍ୟାୟ ମିଳିଲା, ହେଲେ ଅନୁଭବଙ୍କୁ କେବେ ମିଳିବ ନ୍ୟାୟ? ଜନି ଡେପଙ୍କୁ ନ୍ୟାୟ ପରେ ଟ୍ୱିଟ୍ କରି ଖୁସି ସାବ୍ୟସ୍ତ କରିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଭାରତରେ ଅନ୍ୟାୟକୁ ନ୍ୟାୟ ମିଳିବାରେ ଏତେ ବିଳମ୍ବ ହେଉଥିବାରୁ ସେ ଏଥିପ୍ରତି ଲଜ୍ଜା ବୋଲି କହିଛନ୍ତି। ବହୁ ଚର୍ଚ୍ଚିତ ମାନହାନି ଓ ଘରୋଇ ହିଂସା ମାମଲାରେ ପତ୍ନୀ ଆମ୍ବର ହର୍ଡଙ୍କ ବିରୋଧରେ ଅଭିନେତା ଜନି ଡେପଙ୍କ ବିଜୟ ହୋଇଛି। ସ୍ୱାମୀ ଜନିଙ୍କୁ 15 ନିୟୁତ ଡଲାର ଦେବା ପାଇଁ ସ୍ତ୍ରୀ ଆମ୍ବରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆମେରିକାର ଏକ କୋର୍ଟ। ଜନି ଡେପ୍ ହେଉଛନ୍ତି ବହୁ ଚର୍ଚ୍ଚିତ ଫିଲ୍ମ ପାଇରେଟ୍ସ ଅଫ୍ କାରିବିଆନର ହିରୋ, ଆଉ ତାଙ୍କ ସ୍ତ୍ରୀ ହେଉଛନ୍ତି ଆକ୍ୱାମ୍ୟାନ୍ ଫିଲ୍ମର ହିରୋଇନ୍। ହେଲେ ଓଡ଼ିଆ ଅଭିନେତା ଅନୁଭବ ଏବଂ ଅଭିନେତ୍ରୀ ବର୍ଷାଙ୍କୁ କେବେ ମିଳିବ ନ୍ୟାୟ? ଏହି ଦୁଇ ହଲିଉଡ କଳାକାରଙ୍କୁ ତ ନ୍ୟାୟ ମିଳିଲା, ହେଲେ ଓଡ଼ିଆ ଅଭିନେତା ଅନୁଭବ ଏବଂ ଅଭିନେତ୍ରୀ ବର୍ଷାଙ୍କୁ କେବେ ମିଳିବ ନ୍ୟାୟ? ପ୍ରାୟ 6 ସପ୍ତାହ ଧରି ଭିର୍ଜିନିଆର ଫେୟାରଫ୍ୟାକ୍ସ କୋର୍ଟ 7 ଜଣିଆ ଖଣ୍ଡପୀଠ ଦୁଇ ହଲିଉଡ ସେଲିବ୍ରିଟିଙ୍କ ମଧ୍ୟରେ ଶୁଣାଣି କରିଆସୁଥିଲେ। ଆମ୍ବର ମିଥ୍ୟା ଅଭିଯୋଗ କରିଥିବା ଦର୍ଶାଇ ଜନି କୋର୍ଟରେ 50 ନିୟୁତ ଡଲାରର ଏକ ମାନହାନି ମାମଲା ରୁଜୁ କରିଥିଲେ। ତେବେ ରାୟକ୍ରମେ ପୂର୍ବତନ ପତ୍ନୀ 15,000 ନିୟୁତ ଡଲାର ଜନିଙ୍କୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସବୁଠାରୁ ବଡ଼ କଥା ହେଉଛି, କୋର୍ଟରେ କେବେ ସମାଧାନ ହେବ ଅନୁଭବ ଏବଂ ବର୍ଷାଙ୍କ ପାରିବାରିକ ବିବାଦ? କୋର୍ଟ କେବେ ଏହି ଓଡ଼ିଆ କଳାକାରଙ୍କ ମଧ୍ୟରେ ଥିବା ବିବାଦକୁ ଖଣ୍ଡପୀଠ ମାଧ୍ୟମରେ ସମାଧାନ କରିବେ, ନା ଏମିତି ଅନୁଭବ ଖାଲି ସୋସିଆଲ ମିଡିଆରେ ବର୍ଷାଙ୍କ ଅଭିଯୋଗ ନେଇ ଆସୁଥିବେ ଆଉ ବର୍ଷା ଅନୁଭବଙ୍କ ବିରୁଦ୍ଧରେ ଥାନାରେ ମାମଲା ରୁଜୁ କରୁଥିବେ? Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.